ବେଲୁନ ପୂରଣ କରିବ ମହାକାଶ ଯାତ୍ରା କରିବାର ସ୍ୱପ୍ନ। ମାତ୍ର 2 ଘଣ୍ଟାରେ ଆପଣ ଯାତ୍ରା କରିପାରିବେ ମହାକାଶକୁ। ଆସନ୍ତୁ ଜାଣିବା ଏଭଳି ଏକ ମଜାଦାର ଯୋଜନା ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦିନକୁ ଦିନ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଗକୁ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆପଣମାନେ ଯଦି ମହାକାଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବ। ଆପଣମାନେ ମାତ୍ର 2 ଘଣ୍ଟାରେ ମହାକାଶରେ ପହଞ୍ଚିଯିବେ। ଭୂମିଠାରୁ 25 କିଲୋମିଟର ଉଚ୍ଚରେ ଏହା ଯାତ୍ରା କରିବ। ଏଥିପାଇଁ କୌଣସି ସ୍ପେସସିପ୍ର ଆବଶ୍ୟକତା ପଡ଼ିବନି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସୁବିଧା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ସୂଚନା ମୁତାବକ, ଜାପାନର ସ୍ପେସ୍ ଟୁରିଜିମ୍ କମ୍ପାନୀ ୟୁଆଏ ଗିକେନ୍ ଏଭଳି ଏକ ଅଫର ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ ଏକ କ୍ୟାପସୁଲ ପ୍ରସ୍ତୁତ କରାଯାଇଛି, ଯାହା ମାଧ୍ୟମରେ ଯାତ୍ରୀଙ୍କୁ ମହାକାଶ ଯାତ୍ରା କରାଯିବ। ଯାତ୍ରୀ ଅରବପତି ହୋଇନଥିଲେ, କୌଣସି ଟ୍ରେନିଂ ନେଇନଥିଲେ ମହାକାଶ ଯାତ୍ରା କରିପାରିବେ ବୋଲି କମ୍ପାନୀର ସିଇଓ ସେସୁକେ ୟୁଆଏ କହିଛନ୍ତି। ଏହି ବେଲୁନରେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ମହାକାଶ ଓ ଧରିତ୍ରୀର ଦୃଶ୍ୟକୁ ଉପଭୋଗ କରିପାରିବେ। ଡ୍ରମ୍ ଆକାରରେ ହୋଇଥିବା ଏହି ବେଲୁନରେ ଦୁଇଟି ଖିଡ଼କି ଦିଆଯାଇଛି। ଜାପାନର ହୋକାଇଡୋରେ ତିଆରି ହୋଇଥିବା ବେଲୁନ ପୋର୍ଟରେ ଏହାକୁ ଛଡ଼ାଯିବ। ଯାତ୍ରୀଙ୍କ ଯାତ୍ରା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ ବୋଲି କମ୍ପାନୀ ଦୃଢ଼ୋକ୍ତି ପ୍ରକାଶ କରିଛି। ଏହି ବେଲୁନ ଅନ୍ୟ ରକେଟ୍ ବା ହେଲିକପ୍ଟର ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା। ମହାକାଶରେ ପହଞ୍ଚିବା ପର୍ଯ୍ୟନ୍ତ ଏଥିରେ ହିଲିୟମ୍ ଗ୍ୟାସ୍ ବ୍ୟବହାର କରାଯିବ। ଏକ ରିପୋର୍ଟ ମୁତାବକ, ମହାକାଶ ଯାତ୍ରା ପାଇଁ ଆପଣଙ୍କୁ ଗୋଟିଏ ଟ୍ରିପ୍ ପାଇଁ 1.5 କୋଟି ଟଙ୍କା ଦେବାକୁ ପଡ଼ିବ। ଆଗକୁ ମହାକାଶ ଯାତ୍ରା ବ୍ୟବସାୟ ବଢ଼ିବା ଫଳରେ ଏହି ଟିକେଟ୍ର ମୂଲ୍ୟ କମିବ। ଗତ 10 ବର୍ଷ ଧରି ଏହା ଉପରେ କାର୍ଯ୍ୟ ଚାଲିଥିଲା। ଏହି ବେଲୁନ ସୁରକ୍ଷିତ ଓ ମହାକାଶ ଯାତ୍ରା କରୁଥିବା ଲୋକଙ୍କ ବଜେଟରେ ରହିବ ବୋଲି କମ୍ପାନୀ ସିଇଓ କହିଛନ୍ତି। ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଲିବ। ମହାକାଶ ଯାତ୍ରା ପାଇଁ ପ୍ରଥମେ ପାଞ୍ଚ ଜଣ ଯାତ୍ରୀଙ୍କୁ ଚୟନ ଆସନ୍ତା ଅକ୍ଟୋବରରେ କରାଯିବ। ତେବେ ସ୍ୱପ୍ନରେ ଦେଖୁଥିବା ଜିନିଷ ଆଜିର ଦୁନିଆରେ ସତ ହେବ। ମାତ୍ର 2 ଘଣ୍ଟାରେ ଆପଣ ମହାକାଶକୁ କରିପାରିବେ ଯାତ୍ରା, ସେ ପୁଣି ଏକ ବେଲୁନ ମାଧ୍ୟମରେ। ତେବେ ଆପଣଙ୍କୁ ଏହାକୁ ନେଇ କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।